ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ରାଉରକେଲା କ୍ଲବ୍ର ୟେଲୋ ରୁମ୍ରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀର ଗୁରୁତ୍ୱ ରହିଛି ଏଇଥିପାଇଁ, ଆଉ ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ଆଣିବାକୁ ଚାହୁଁଛୁ, ଯେଉଁଟା ଆପଣଙ୍କର କହିବି ଫୋକସ୍ କରିବ ଆପଣଙ୍କର ଯେଉଁ ବ୍ୟାନର ଲାଗିଛି, ଆପଣ ଦେଖିବେ ବାଲିରେ ବାଲିଯାତ୍ରା। ନର୍ମାଲି ଓଡ଼ିଶାବାସୀଙ୍କର ମନରେ ଥାଏ କଟକର ଐତିହାସିକ ଯେଉଁ ପୀଠ, ସେଇଠି ବାଲିଯାତ୍ରା ହୋଇଥାଏ। ଆଉ ବାଲିରେ ବାଲିଯାତ୍ରା ଯେତେବେଳେ କଥା ଉଠୁଛି, ଏ ବାଲି କଥା କହୁଛୁ, ଆଗରୁ ଆମର ମନେ ପଡ଼ିଯାଉଛି ସେ ପୂର୍ବପୁରୁଷଙ୍କ କଥା, ଜାଭା, ସୁମାତ୍ରା, ବାଲି, ଯେଉଁଠି ଆମର ଆଗରୁ ନୌବାଣିଜ୍ୟ ହେଉଥିଲା ଆଉ ଯାହାକୁ ନେଇକରି ବାଲିଯାତ୍ରାର କନସେପ୍ଟ ଆସିଥିଲା। ତେଣୁ ଏଥର ଯେଉଁ ଆସିଛି ବାଲିରେ ବାଲିଯାତ୍ରା, ଏ କନସେପ୍ଟ କ'ଣ ପାଇଁ ଆସିଲା, ବାଲିରେ କାହିଁକି ବାଲିଯାତ୍ରା କରାଯାଉଛି, ଏ ବାବଦରେ ସବିଶେଷ ତଥ୍ୟ ଦେବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହେଇଥିଲା। ଆଉ ଯେଉଁ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନର ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ଯିଏ ଅଧ୍ୟକ୍ଷ ଅଛନ୍ତି, ଆଉ ସିଏ ନେତୃତ୍ୱ ନେଇଛନ୍ତି ଏ ଯେଉଁ ବାଲିଯାତ୍ରା କରିବା ପାଇଁ। ସେଠି କ'ଣ ଆରେଞ୍ଜମେଣ୍ଟ ରହିଛି, କାହିଁକି ମନକୁ ଏଭଳି କଥା ଆସିଲା, ବାଲିରେ ବାଲିଯାତ୍ରା କ'ଣ ପାଇଁ ହେଉଛି, ସିଧାସଳଖ କଥା ହେବ ବିଭୁଙ୍କ ସହିତ। ବିଭୁ, ଆପଣଙ୍କୁ ସ୍ୱାଗତ କରୁଛି। ବାଲିରେ ବାଲିଯାତ୍ରା ଯେଉଁ କଥା କାହିଁକି ଆସିଲା ମନକୁ, ଆଉ କ'ଣ ସେଠି ଆପଣ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଆମର ଯେଉଁ କଟକରେ ଯେଉଁ ବାଲିଯାତ୍ରା ହେଉଛି, ଇଏ ଏସିଆର largest open maritime trade festival। ଆଉ ବାଲିଯାତ୍ରା କନସେପ୍ଟ ହେଉଛି, ଯେଉଁ ସାଧବମାନେ ଯାଉଥିଲେ ବାଲି, Java, Sumatra, Borneo, not only in Indonesia, South East ଏସିଆର ଅନ୍ୟ ସବୁ କଣ୍ଟ୍ରିଜ୍ ମାନଙ୍କୁ ବି ଯାଉଥିଲେ। ସେଇ ବାଲିଯାତ୍ରାକୁ କମେମୋରେଟ୍ କରିବା ପାଇଁ କି ସେଠିକାର ସାଧବମାନେ ଯେତେବେଳେ ଏଠିକାର ଆମର ସାଧବମାନେ ସେପଟୁ ଫେରୁଥିଲେ, ଆମେ ସେଇଟାକୁ କମେମୋରେଟ୍ କରିବା ପାଇଁ, ସେଇଟାକୁ ସ୍ମରଣୀୟ କରିବା ପାଇଁ ଆମେ ବାଲିରେ ପ୍ରଥମ କରି ବାଲିର ଗଭର୍ଣ୍ଣମେଣ୍ଟଙ୍କ ସହିତ ଟାଇଅପ୍ କରିକି ସେଠିକାର ଜଣେ ଅଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ ଡକ୍ଟର ଆର୍ୟ ଉଦୟକର୍ଣ୍ଣ ଏବଂ ମୋର ଆଉ ଜଣେ ସହପାଠୀ ଯିଏ ଆମ ଅର୍ଗାନାଇଜିଂ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବଂ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ୟୁଥ୍ ଫାଉଣ୍ଡେସନର ଯିଏ ଇଣ୍ଟରନ୍ୟାସନାଲ୍ ଆଡ଼ଭାଇଜର ଅଛନ୍ତି ଡକ୍ଟର ମନୀଷ ତ୍ରିପାଠୀ, ଯିଏ ସିଙ୍ଗାପୁର ଇଣ୍ଡିଆ ଚାମ୍ବର୍ସ ଅଫ୍ କମର୍ସର ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ଡାଇରେକ୍ଟର, ସିଏ ତାଙ୍କର ମଧ୍ୟ ସହଯୋଗର ହାତ ବଢ଼େଇ ପ୍ରଥମ ଥର କରି ଏଇ ବାଲିଯାତ୍ରାଟାକୁ ଆମେ ବାଲିରେ ବାଲିଯାତ୍ରା ନାଁ ଦେଇ ଆମେ ସେଠି ପାଳନ କରିବା ପାଇଁ ଯାଉଛୁ, ଯେଉଁଟାକି ସେପ୍ଟେମ୍ବର 29ରୁ ନେଇ ଅକ୍ଟୋବର 1 ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି।
ଏଥିରେ ଓଡ଼ିଶାର କ'ଣ ରିପ୍ରେଜେଣ୍ଟେସନ୍ ରହିବ, ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଆପଣ ଏଠି ଚେୟାରମ୍ୟାନ୍ ଅଛନ୍ତି, ଏଠିକାର କ'ଣ ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଅଲଗା ଦେଶରେ ଯେତେବେଳେ ହେଉଛି, ଆମର ଆଗରୁ ଯେଉଁ ସମ୍ପର୍କ ପରମ୍ପରା ଥିଲା, ଓଡ଼ିଶାର ସଂସ୍କୃତିକୁ ରିପ୍ରେଜେଣ୍ଟ କରିବାର ଯେଉଁ ସୁଯୋଗ ଆପଣ ପାଇଛନ୍ତି, କ'ଣ ଓଡ଼ିଶାର ସେଠି ଆପଣ ଦେଖାଇବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଆପଣ ଯାହା କହିଲେ, ବାଲିଯାତ୍ରାଟା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ହେଉଛି କଟକ ବାଲିଯାତ୍ରା। ତାକୁ ତ ଆମେ ଅନନ୍ୟ କରିପାରିବା ନାହିଁ ଅନ୍ୟ କେଉଁ ଜାଗାରେ। ଆମେ ସେଇ ବାଲିଯାତ୍ରାକୁ ଯଦି ଆମେ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବା ପାଇଁ ଯିବା, ତେଣୁ ଆମେ ଡିଫରେଣ୍ଟ ଦେଶରେ ସେଇ ବାଲିଯାତ୍ରାକୁ ଆମେ ପାଳନ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଆମ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇ ପାରିବା। ମୁଁ ଯେହେତୁ ଏଇଟା 2018 ମସିହାରୁ ଏଇ ବାଲିଯାତ୍ରାକୁ ଇଣ୍ଡୋନେସିଆ ସହିତ ଜଡ଼ିତ କରିବା ପାଇଁ ଚେଷ୍ଟା କରି ଚାଲି ଆସିଛି ଏବଂ ଇଣ୍ଡୋନେସିଆରେ ଖାସ୍ କରି ଯେଉଁ ହିନ୍ଦୁମାନେ, ସେମାନେ ଭାବନ୍ତି Odisha is their ancestral home। ଋଷି ମାର୍କଣ୍ଡେୟ ଋଷି ଯିଏ ଯାଇଥିଲେ ଓଡ଼ିଶାରୁ, ସିଏ ସେଠି ଯାଇକି ଇଣ୍ଡୋନେସିଆ ଓଡ଼ିଶା ପ୍ରତି ବହୁତ ଅହେତୁକ ପ୍ରେମ ଆଉ ସମ୍ମାନ ରହିଛି। ମୁଁ ସେଇ ମାନେ ମୋର 5 ବର୍ଷର ଅଭିଜ୍ଞତା ବିଷୟରେ ମୁଁ ସେଠି ଲୋକମାନଙ୍କ ସାଙ୍ଗରେ, ସେଠିକାର ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଇଣ୍ଡୋନେସିଆ ଏମ୍ବାସି ସାଙ୍ଗରେ ମୁଁ ଏଇଟା ବିଶେଷ ଭାବରେ ତାଙ୍କୁ ପ୍ରତିଷ୍ଠିତ କରେଇ ତାଙ୍କୁ ଏଇ ଓଡ଼ିଶା ପ୍ରତି କେମିତି ତାଙ୍କର କଣ୍ଟିନ୍ୟୁଅସ୍ ସେଇ ରିଭାଇଭାଲ୍ ରିଲେସନସିପ୍ ରହିବ, ଯେଉଁଟା ଆମର ବିଜୁ ପଟ୍ଟନାୟକ 1992 ମସିହାରେ ଗୋଟେ ଏଠି ପାଲଟଣା ଡଙ୍ଗା ଛାଡ଼ିଥିଲେ, ଆମ ଓଡ଼ିଶାରୁ ଗୋଟେ ଝିଅ ନିବେଦିତା ଆଚାର୍ଯ୍ୟ ଯାଇଥିଲେ ସେଥିରେ, ସିଏ ସେଇ ନୌବାଣିଜ୍ୟ ପରମ୍ପରାକୁ, ସେଇ ସାଧବମାନଙ୍କ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମୁଁ 2018 ମସିହାରୁ ଏଇଟା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ଲାନ୍ କରି ଏଟାକୁ କେମିତି ଆଗକୁ ବଢ଼େଇ ପାରିବା, ସେଇ ସଂସ୍କୃତିକୁ ଆଗକୁ ତ ବଢ଼ିବା, ତା ସାଙ୍ଗେ ସାଙ୍ଗେ ଆମେ ଏଥିରେ କେମିତି କଲଚର, not only ଖାଲି ସଂସ୍କୃତିର ଆଦାନ ପ୍ରଦାନ ହେବନି, ଯଦି ଗୋଟେ ସମ୍ପର୍କକୁ ଆମେ ଆଗକୁ ବଢ଼ାଇବାକୁ ପଡ଼ିବ, ସେଥିରେ ଆମକୁ ବାଣିଜ୍ୟର ବି ନିହାତି ରୂପେ ବହୁତ ବଡ଼ ଅବଦାନ ରହିଛି। ତେଣୁ ମୁଁ ଏଠିକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଚାମ୍ବର୍ସ ଅଫ୍ କମର୍ସକୁ, ବିଭିନ୍ନ କର୍ପୋରେଟ୍ ହାଉସ୍କୁ ଏଠି ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ସାଧାରଣ ନିମନ୍ତ୍ରଣ ବି ମଧ୍ୟ ଜଣେଇଛି।
ହଁ, ନିଶ୍ଚିତ ଯେମିତି ବିଭୁ ବାବୁ କହୁଥିଲେ, ଖୋଲାଖୋଲି ସେ କହିଛନ୍ତି, ଯେଉଁ ସମ୍ପର୍କ, ସେ ସମ୍ପର୍କ ପାଇଁ ସମସ୍ତଙ୍କୁ ସେ ଏକଜୁଟ କରିଛନ୍ତି। ଆଉ ବାଲିରେ ଯେଉଁ ରିପ୍ରେଜେଣ୍ଟ କରାହେବ ଓଡ଼ିଶାର କଲଚର, ଆର୍ଟକୁ, ତାକୁ ନିଶ୍ଚିତ ରୂପେ ସେଠିକାର ଯେଉଁ ଲୋକ ଅଛନ୍ତି ତାକୁ ଦେଖିବେ। ନିଶ୍ଚିତ ରୂପେ ଓଡ଼ିଶା ସବୁବେଳେ କଳାର ଦେଶ, ଆଉ ସବୁବେଳେ କଳା ପାଇଁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏଠି ରାଉରକେଲାର ଏଇଥିପାଇଁ ଅଛି ନୃତ୍ୟ ମାଧୁରମ ଯେଉଁ ଅଛି, ଯିଏ ଅଛନ୍ତି ତାଙ୍କର ଗୁରୁ ଆମର ସୁବ୍ରତ ଭୂୟାଁ, ତାଙ୍କର ଟିମ୍ ମଧ୍ୟ ଯାଉଛନ୍ତି। ତେଣୁ ସୁବ୍ରତ ବାବୁ ଆମ ସହିତ ଅଛନ୍ତି ଏଠି, ଆଉ ସୁବ୍ରତ ବାବୁଙ୍କୁ ନିଶ୍ଚିତ ପ୍ରତିକ୍ରିୟା ନେବି, ଯେହେତୁ ସେ ଇଣ୍ଡୋନେସିଆ ଯାଉଛନ୍ତି, ବାଲିରେ ତାଙ୍କର କଳାକୁ ପ୍ରଦର୍ଶନ କରିବେ ତାଙ୍କର ଷ୍ଟୁଡେଣ୍ଟସମାନଙ୍କୁ ନେଇକରି। କେତେ ଉତ୍ସାହିତ ଅଛନ୍ତି ସୁବ୍ରତ ବାବୁ, ଆଉ କ'ଣ ସେଠି ରିପ୍ରେଜେଣ୍ଟ କରିବେ, ନିଶ୍ଚିତ କଥା ହେବ। ସୁବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯାଉଛନ୍ତି ବାଲି, ଆଉ ଗୋଟେ ସୁଯୋଗ ମିଳିଛି ଇଣ୍ଡୋନେସିଆରେ 3 ଦିନ କାର୍ଯ୍ୟକ୍ରମ, ଏଠିକାର କଳାକୁ ସେଠି ବିକଶିତ କରିବେ, କ'ଣ କେତେ ଉତ୍ସାହିତ, କ'ଣ କହିବେ ଏ ଅବସରରେ?
ଜୟ ଜଗନ୍ନାଥ।
ଭାଇ ପଚାରିଲେ କେତେ ଉତ୍ସାହ, ବହୁତ ଉତ୍ସାହିତ ହେଉଛୁ। ଆମେ ଆ ପାଇଁ 2-3 ମାସ ହେଲାଣି ପ୍ରୟାସ କରି ଚାଲିଛୁ ରିହର୍ସାଲଟା କେମିତି ହେଇପାରିବ। ଯେହେତୁ ମାନେ ରିହର୍ସାଲ ପାଇଁ ବହୁତ ଟଫ୍ ବି ମୋ ପାଇଁ ହେଇପାରୁଛି। କିଛି ଷ୍ଟୁଡେଣ୍ଟ ଏଠି ଅଛନ୍ତି ଆଉ ମୋର ବହୁତ ମୋଷ୍ଟ ସିନିୟର ଷ୍ଟୁଡେଣ୍ଟ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବାହାରେ ଅଛନ୍ତି। ଅନଲାଇନ୍ ଭିଡ଼ିଓ କଲ୍ ଦ୍ୱାରା ଆମେ ରିହର୍ସାଲ ବି ଚାଲିଛି। ଖାଲି ମାନେ ମୋତେ ବିଭୁ ବାବୁ ମୋ ଖାଲି ଆମ ଟିମ୍ ଦାୟିତ୍ୱ ଦେଇନାହାନ୍ତି, ଟୋଟାଲ୍ କଲଚରାଲ୍ ଇଏଟାକୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ଯେହେତୁ ବହୁତ କିଛି ବର୍ଡ଼ନ୍ ମୋ ଉପରେ ଅଛି, କେମିତି ପ୍ରୋଗ୍ରାମଟା ବେଷ୍ଟ ହେବ ଆଉ ଆମେ ଆମର କଲଚର ଯେଉଁ ଓଡ଼ିଶୀ ଆଣ୍ଡ ଫୋକ୍, ସମ୍ବଲପୁରୀ ଫୋକ୍କୁ ଆମେ ସେଠି ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ତ ଆଶା କରେ ଭଲ କରିବୁ। ନିହାତି ରିହର୍ସାଲ୍ କରୁଛୁ, ଭଲ କରିକି ଆମ ଓଡ଼ିଶାର, ଆମ ଇଣ୍ଡିଆର ନାଁ ନିଶ୍ଚିନ୍ତ ମାନେ ଆଗକୁ ନେବୁ। ଆଉ ଏ ପରଫର୍ମାନ୍ସଟା ଖାଲି ଏ ଫେଷ୍ଟିଭାଲ୍ ପାଇଁ ନାହିଁ, ଯେମିତି ଆମେ ଏ ପରଫର୍ମାନ୍ସ ଏମିତି କରିବୁ ଯେମିତି ସେଠିକାର କଲଚର ମାନେ ଲୋକଙ୍କର ଛାପ ରହିଯାଇଥିବ ଯେ ନା ଏମିତି ମାନେ କିଛି କଲଚର ଅଛି ଆଣ୍ଡ ପିଲା ଏଇ ଜିନିଷ କରିପାରୁଛନ୍ତି ଆଉ ସେମାନେ ଆଗ୍ରହ ହେବେ ଆଗକୁ ଆମ ସହିତ ଜଡ଼ିତ ହେଇ ରହିବା ପାଇଁ। ଆଉ ରାଉରକେଲା ପାଇଁ ଯାଉଛୁ, ବହୁତ ଗର୍ବ ଅନୁଭବ କରୁଛୁ ଯେମିତି ଆମ ଟିମ୍ ଯାଉଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ବାକି ଭଗବାନ କ'ଣ ଆଗକୁ କେମିତି ପରଫର୍ମାନ୍ସ ହେବ ଦେଖାଅଛି। ଧନ୍ୟବାଦ।
ଯେମିତି ସୁବ୍ରତ ବାବୁ କହୁଥିଲେ, ସେ ମଧ୍ୟ ଉତ୍ସାହିତ ଅଛନ୍ତି, ତାଙ୍କ ଟିମ୍ ନେଇକି ଯାଉଛନ୍ତି ସେଠି ପରଫର୍ମ କରି ଯେଉଁ ଟିମ୍ର ଦାୟିତ୍ୱ ମଧ୍ୟ ନେଇଛନ୍ତି ସୁବ୍ରତ ବାବୁ। ଆମେ ମଧ୍ୟ ଆଶା କରିବୁ, ଯେହେତୁ ରାଉରକେଲାର ସେ ରାଉରକେଲା ପାଇଁ ଗୌରବ କଥା, ଆଉ ସେଠିକାର ପରଫର୍ମାନ୍ସ ପରେ ସେମାନେ ଯେତେବେଳେ ଫେରିବେ, ନିଶ୍ଚିତ ରୂପେ ଓଡ଼ିଶାର ନାଁକୁ ସେଠି ବଜାଇ ଆସିବେ, ଓଡ଼ିଶାର ନାଁକୁ ଗର୍ବିତ କରିକି ଆସିବେ। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଏଇ ବିଷୟରେ ସେ ସବିଶେଷ ତଥ୍ୟ ଦେଇଥିଲେ। ଆଉ ଆମେ ମଧ୍ୟ ରଖୁଛୁ, ଆମେ ମଧ୍ୟ ଆମ ଟିମ୍ ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ ବା ସେମାନେ ଯେମିତି ଭଲ ପରଫର୍ମାନ୍ସ କରନ୍ତୁ, ଓଡ଼ିଶାର ନାଁକୁ ଉଜ୍ଜୀବିତ କରନ୍ତୁ। କ୍ୟାମେରାମ୍ୟାନ୍ ପାଲେଟ ସହିତ ସଞ୍ଜୀବ ନାୟକ, SMS news.